ଆସିଲେ ନବୀନ, ଆକ୍ସନ ମୁଡ୍ରେ ବିଜେଡି। ଗୋଟିଏ ଛାତ୍ର ବିଜେଡିର ପ୍ରତିବାଦ, ସେପଟେ ଏମ୍ସରେ ପହଞ୍ଚିଲା ବିଜେଡିର ମହିଳା ଟିମ୍। ବିଜେପି ଉପରେ ବର୍ଷିଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଗୋଟିଏ ଚର୍ଚ୍ଚା, ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ବାଲେଶ୍ୱରର ଏହି ଘଟଣାକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋର ଚର୍ଚ୍ଚା। ବିଶ୍ୱବିଦ୍ୟାଳୟରେ ପ୍ରିନ୍ସିପାଲଙ୍କ ରୁମ୍ ସାମ୍ନାରେ ନିଜ ଶରୀରରେ ନିଆଁ ଲଗାଇ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତିତ ହେବା ପରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣିନଥିଲେ। ଉଚ୍ଚଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିବା ପରେ ବି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ଏମ୍ସ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ପୀଡ଼ିତା। ତେବେ ଏଠାରେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଉପରେ ପ୍ରଶ୍ନ ଉଠୁଛି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ ବସିଥିଲା। ଖୋଦ୍ ବାଲେଶ୍ୱର ଏମ୍ପି ମଧ୍ୟ ଘଟଣାରେ କୌଣସି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଗତକାଲି ଏମ୍ସରେ ପହଞ୍ଚି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି ବିଜେଡିର ମହିଳା ଟିମ୍। ଗଣମାଧ୍ୟମ ଆଗରେ ସରକାରଙ୍କୁ ଦୋଷ ଦେଇ ବର୍ଷିଛି ବିଜେଡିର ମହିଳା ଟିମ୍।
ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ଏମପିଙ୍କୁ ଜଣାଇଛନ୍ତି, କେହି କାହାରି କିଛି କଥା ଶୁଭିଲାନି, କେହି ଜାଣିପାରିଲେନି, କେହି କିଛି ପଦକ୍ଷେପ ନେଲେନି। ଏମାନେ ଶାସନ କରୁଛନ୍ତି, କହୁଛନ୍ତି କଣ ନା ଆମର କୋଉ ଜିନିଷ କିଟ୍ ଇସ୍ୟୁରେ କହିଲେ କଣ ନା ଆମର କୌଣସି ପ୍ରାଇଭେଟ କଲେଜ ଉପରେ ଅଙ୍କୁଶ ନାହିଁ। କାହା ଉପରେ ଅଙ୍କୁଶ ଅଛି ଆଙ୍କର? ଆଙ୍କର ନିଜ ଉପରେ ଅଙ୍କୁଶ ଅଛି। ଏ ଶାସନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଆଙ୍କ ନିଜ ଉପରେ ଅଙ୍କୁଶ ଅଛି। ଏ କଣ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବେ? କଣ ଲୋକମାନଙ୍କୁ ସୁରକ୍ଷା ଦେବେ? ଗୋଟେ ଏଭଳି ଶିକ୍ଷିତ ଛାତ୍ରୀ, ଏଭଳି ଗୋଟେ ଉଜ୍ଜଳ ତାରକା ଯୋଉଭଳି ଭାବରେ ଏକ ଚରମ ନିଷ୍ପତ୍ତି ନେଇଗଲା, ବାପା ମା ଯୋଉଭଳି ଭାବରେ କାନ୍ଦିକି ଗଡୁଛନ୍ତି, କଥା କହିପାରୁନାହାନ୍ତି, ବାକ୍ଶୂନ୍ୟ ହେଇଯାଇଛନ୍ତି ବାପା ମା, ଭାଇ ଭଉଣୀ ସମସ୍ତେ ବାକ୍ଶୂନ୍ୟ ହେଇଯାଇଛନ୍ତି। ସମାଜ ପାଇଁ ଯାହା କରିବାର ଥିଲା, କିଭଳି ଭାବରେ ସେ କରିଥାନ୍ତା, ସେ କଥା ତାଙ୍କର ବାପା ମା ଆଜି ବଖାଣୁଥିବେ। କାନ୍ଦ ଲାଗୁଛି ଶୁଣିକି। ଆମେ ବି ଝିଅ ଜନ୍ମ କରୁଛୁ, ଆମ ଝିଅ ବି କୋଉଠି କାମ କରୁଛନ୍ତି। କେତେବେଳେ ଏ ସରକାରରେ କାହାର କଣ ହବ କେହି କହିପାରିବେନି। ଏ ସରକାରରେ ସମସ୍ତେ ଅସୁରକ୍ଷିତ, ଏ ସରକାରରେ ସମସ୍ତେ ବିବ୍ରତ, ସମସ୍ତେ କ୍ଷତିଗ୍ରସ୍ତ ହଉଛନ୍ତି। ଗୋଟେ ଛାତ୍ରୀକି ସୁରକ୍ଷା ଦେଇପାରିଲେନି। ବଡ ବଡ ମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ବିଭିନ୍ନ ପ୍ରକାର ଭାଷଣ ଦଉଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି। କେନ୍ଦ୍ରମନ୍ତ୍ରୀ, ଦୁଃଖର କଥା, କେନ୍ଦ୍ରମନ୍ତ୍ରୀ ହଉଛନ୍ତି ଆମ ଓଡିଶାର ଶିକ୍ଷାମନ୍ତ୍ରୀ। କହିପାରିଲେନି ପ୍ରିନ୍ସିପାଲଙ୍କୁ ସେ ଝିଅକୁ ନ୍ୟାୟ ଦିଅ ବୋଲି? ମୁଖ୍ୟମନ୍ତ୍ରୀ କହିପାରିଲେନି ସେ ଝିଅକୁ ନ୍ୟାୟ ଦିଅ ବୋଲି? ଯେତେବେଳେ ପଢି ସାରିଲା ସେତେବେଳେ ଜଣେ ଜଣେ ଆସୁଛ, କାହିଁ ଆଗରୁ ଆସିଲନି କି କିଛି କହିଲନି, ସୁରକ୍ଷା ଦେଲନି ସେ ଝିଅକୁ? ଯେଭଳି ଭାବରେ ସେ ଝିଅ ଚରମ ନିଷ୍ପତ୍ତି ନେଲା, ଅପମାନିତ ହେଇକି, ଅପଦସ୍ଥ ହେଇକି ପ୍ରିନ୍ସିପାଲଙ୍କ ରୁମ୍ ଆଗରେ, ଏହା ଏକ ଅତି ନିନ୍ଦନୀୟ କଥା।
ବାଲେଶ୍ୱର ଘଟଣାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ସରକାରଙ୍କ ବିରୋଧରେ ଏକାଠି ହୋଇଛନ୍ତି ବିଜେଡି ଓ କଂଗ୍ରେସ। ସରକାରଙ୍କ ବେପରୁଆ ନୀତି ପାଇଁ ଆଜି ଜଣେ ଛାତ୍ରୀ ମୃତ୍ୟୁ ସହ ଲଢ଼େଇ କରୁଛି। ନବୀନ ଆସୁ ଆସୁ ବିଜେଡିକୁ ଆକ୍ସନ ମୁଡ୍ରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରି ବିଜେଡିର ଯୁବ ଛାତ୍ର ନେତାଙ୍କ ଜୋରଦାର ବିକ୍ଷୋଭ ସାଙ୍ଗକୁ ଏମ୍ସରେ ବିଜେଡିର ମହିଳା ଟିମ୍ ପହଞ୍ଚି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଛି ବିଜେଡିର ମହିଳା ଟିମ୍। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।